ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। 34ତମ ଚନ୍ଦ୍ରଭାଗା ଉତ୍ସବର ପ୍ରସ୍ତୁତି ବୈଠକ। ଆସନ୍ତା 28ରୁ ବାଲେଶ୍ୱରରେ 34ତମ ଚନ୍ଦ୍ରଭାଗା ଉତ୍ସବ ପାଇଁ ପ୍ରସ୍ତୁତି ବୈଠକ ସ୍ଥାନୀୟ ହୋଟେଲ ମେରିଡିଆନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ଉପଦେଷ୍ଟା ଡକ୍ଟର ଭାଗବତ ପାଣିଗ୍ରାହୀ, ଡକ୍ଟର ରମାକାନ୍ତ ନାୟକଙ୍କ ଯୁଗ୍ମ ଅଧ୍ୟକ୍ଷତାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ କର୍ମକର୍ତ୍ତାମାନେ ଉତ୍ସବର ରୂପରେଖ ସମ୍ପର୍କରେ ସୂଚନା ଦେଇଛନ୍ତି। ବୈଠକରେ ଡିସେମ୍ବର 28 ତାରିଖ ଉଦ୍ଘାଟନୀ ସନ୍ଧ୍ୟାରେ ବହୁ ଚର୍ଚ୍ଚିତ ନାଟକ ମଧୁବାବୁ ମଞ୍ଚସ୍ଥ ହେବାର କାର୍ଯ୍ୟକ୍ରମ ରହିଛି। 34 ବର୍ଷ ନାଟକ ଉତ୍ସବ 2024 ମସିହା ଜାନୁଆରୀ 3 ତାରିଖ ପର୍ଯ୍ୟନ୍ତ ସପ୍ତାହ ବ୍ୟାପୀ ପାଳନ କରାଯିବାର ନିଷ୍ପତ୍ତି ନିଆଯାଇଛି। ସହଭାଗୀ ଅନୁଷ୍ଠାନ ନାଚର ମିଳିତ ଆନୁକୂଲ୍ୟରେ ରୋନାଲିସା ପଣ୍ଡାଙ୍କ ତତ୍ତ୍ୱାବଧାନରେ ଶିଶୁ କଳାକାରମାନଙ୍କ ପ୍ରତିଭା ଚୟନ କାର୍ଯ୍ୟ ସମ୍ପାଦନ ହେବା ସଙ୍ଗେ ସଙ୍ଗେ ୟଟ୍ ହାଟ୍ ତରଙ୍ଗକୁ ମରୁତ ରାଉତଙ୍କ ନେତୃତ୍ୱରେ ଜାତୀୟ ସ୍ତରୀୟ ଚିତ୍ରକଳା କର୍ମଶାଳା ଓ ପ୍ରଦର୍ଶନୀ ଅନୁଷ୍ଠିତ ହେବାକୁ ସ୍ଥିର ହୋଇଛି। ଡିସେମ୍ବର 31ରେ ଦିବସ ବ୍ୟାପୀ ସଟ୍ରେଡ୍ ସିଗ୍ନେଚରିଂର କବି ସତ୍ୟ ସାହୁ ଓ ଗାଳ୍ପିକ ସତ୍ୟବ୍ରତ ସେଠୀଙ୍କ ମିଳିତ ତତ୍ତ୍ୱାବଧାନରେ ଏବଂ ଡକ୍ଟର ଶଶିକାନ୍ତ ମହାନ୍ତିଙ୍କ ପ୍ରତ୍ୟକ୍ଷ ସହଯୋଗରେ ସପ୍ତାହ ବ୍ୟାପୀ ବାଲେଶ୍ୱର ବହି ମେଳା ଦିନ 2ଟାରୁ ରାତି 9ଟା ପର୍ଯ୍ୟନ୍ତ ଚାଲୁ ରହିବ। ଆଗାମୀ ଦିନରେ ଏହି କାର୍ଯ୍ୟକ୍ରମ ଅନ୍ୟ ବର୍ଷମାନଙ୍କ ଭଳି ଗମ୍ଭୀରାଚାର୍ଯ୍ୟପୂର୍ଣ୍ଣ ରହିବା ପାଇଁ ସମସ୍ତଙ୍କ ପ୍ରଚେଷ୍ଟା ରହୁ ବୋଲି ଅନୁଷ୍ଠାନର ପ୍ରତିଷ୍ଠାତା କବିଶ୍ରୀ ଦେବ ମତବ୍ୟକ୍ତ କରିଛନ୍ତି। ଚନ୍ଦ୍ରଭାଗାର ସକ୍ରିୟ ସଦସ୍ୟ ଅରୁଣାଶୁ ପାଣିଗ୍ରାହୀ ସାମ୍ବାଦିକ ସମ୍ମିଳନୀରେ ସଂଯୋଜନା କରିଥିବା ବେଳେ ମିଡିଆ ସଂଯୋଜିକା ଜ୍ୟୋତିର୍ମୟୀ ଶତପଥୀ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଚନ୍ଦ୍ରଭାଗାର ଅନ୍ୟତମ ଉପଦେଷ୍ଟା ନିରଞ୍ଜନ ରାଉତ, ସତ୍ୟନାରାୟଣ ବେହେରା, କୁମାର ପ୍ରଦୀପ, ସନ୍ତୋଷ ପଣ୍ଡା, ରତିକାନ୍ତ ପାତ୍ର, ପ୍ରଶାନ୍ତ ମଲ୍ଲିକ, ଅବନୀ ଜେନା, ଶେଖ ରାଜା ପ୍ରମୁଖ ଉପସ୍ଥିତ ଥିଲେ। ବାଲେଶ୍ୱରରୁ ବିଦ୍ୟାଧର ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।